ଯେଉଁ ଶିକ୍ଷାର୍ଥୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ଆବେଦନ କରିଥିଲେ, ସେମାନେ ଅପେକ୍ଷା କରିଥିଲେ ସେମାନଙ୍କର କେବେ ଟଙ୍କା ଆସିବ। ସେମାନଙ୍କର ଟଙ୍କା ଆସିବାକୁ ନେଇ ସବୁଠୁ ବଡ଼ ଅପଡ଼େଟ୍ ରହିଛି। ଯଦି ଆପଣମାନେ OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମର କୋର୍ସ କିଣିପାରିବେ। ଯେପରି ଆପଣ ଡିସପ୍ଲେ ଉପରେ ନମ୍ବର ଦେଖୁଛନ୍ତି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରି ଆପଣ ଚାହିଁଲେ OSSTET course ଯେଉଁ ଆମର ଚାଲିଅଛି, ସେଥିରେ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁମାନେ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆବେଦନ କରିଥିଲେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇ ଯାଇଛନ୍ତି। ଯଦି ଆପଣଙ୍କୁ ମେସେଜ୍ ଆସିସାରିଛି, ଭଲ କଥା। ଯଦି ବି ଆପଣଙ୍କୁ ମେସେଜ୍ ଆସିନାହିଁ, ଆପଣ ନିଜର ବ୍ୟାଙ୍କ ଡିଟେଲ୍ସ ଚେକ୍ କରିନିଅନ୍ତୁ, ଆପଣଙ୍କର ପ୍ରାୟତଃ ଟଙ୍କା ଆସିସାରିଥିବ। ଯଦି ଆପଣଙ୍କୁ ଟଙ୍କା ଆସିନଥିବ, ଗୋଟେ କିମ୍ବା 2 ଦିନ ଅପେକ୍ଷା କରନ୍ତୁ ଏବଂ ଯଦି ଆପଣ ଲଗ୍ଇନ୍ କରି ଦେଖିବେ, ଆପଣଙ୍କର ଯେଉଁ ID password ଅଛି, ଯଦି ସେଟାରେ ଫେଲ୍ଡ ହେଇଯାଇଥିବ, ତେବେ ଆପଣ କଲେଜ କିମ୍ବା ଆପଣଙ୍କର ଯେଉଁ DW office, ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଅଛି, ସେଥିରେ ଦେଖା କରନ୍ତୁ, ଆପଣଙ୍କୁ ଟଙ୍କା ମିଳିଯିବ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ପୋଷ୍ଟ ମେଟ୍ରିକ୍ ପାଇଁ ଆବେଦନ କରିଥିଲେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବା ମେଟ୍ରିକ୍ ପରବର୍ତ୍ତୀ ଯେଉଁମାନେ ଯୁକ୍ତ 2, ଯୁକ୍ତ 3 ଏବଂ PG, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଓଡ଼ିଶା ସରକାର ତରଫରୁ ସ୍କଲାରସିପ୍ ଟଙ୍କା ପଠାଇ ଦିଆଯାଇଛି। ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ଏହା ସହିତ ଯଦି ଆପଣଙ୍କୁ ଭାବୁଛନ୍ତି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଯାଇଛି, ସେଥିପାଇଁ ନିଜର ଯେଉଁ ID ବନେଇଥିଲେ ଷ୍ଟେଟ୍ ସ୍କଲାରସିପ୍ରେ ଲଗ୍ଇନ୍ କରି ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କର ଯଦି କିଛି ଅସୁବିଧା ଥିବ। ଦେଖନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍। ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।